ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଶୁଭେଚ୍ଛା। ଯିଶାଇୟ ପୁସ୍ତକ 53 ଅଧ୍ୟାୟର 3 ପଦରେ ଆମେ ଏହିପରି ପାଠ କରୁ, ସେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ ଓ ଶୋକ ପରିଚିତ। ପୁଣି ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି, ଏପରି ଲୋକ ତୁଲ୍ୟ ସେ ଅବଜ୍ଞାତ ହେଲେ, ଆଉ ଆମ୍ଭେମାନେ ତାହାଙ୍କୁ ମାନ୍ୟ କଲୁ ନାହିଁ। ପ୍ରଭୁ ଯୀଶୁ ବାସ୍ତବରେ ଈଶ୍ୱରଙ୍କ ପୁତ୍ର, ଅର୍ଥାତ୍ ସ୍ୱୟଂ ଈଶ୍ୱର ଅଟନ୍ତି। ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି। କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ, ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟ ହୋଇଅଛି। ସମସ୍ତ ବିଷୟ ସୃଷ୍ଟ ହେବା ପୂର୍ବରୁ ସେ ଅଛନ୍ତି ଓ ତାହାଙ୍କଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି। ଆପଣା ପିତାଙ୍କୁ ସମ୍ବୋଧନ କରିବା ସମୟରେ ପ୍ରଭୁ ଯୀଶୁ କହିଲେ, ହେ ପିତା, ଜଗତର ସୃଷ୍ଟି ପୂର୍ବେ ତୁମ୍ଭ ସହିତ ମୋହର ଯେଉଁ ମହିମା ଥିଲା, ତଦ୍ୱାରା ତୁମ୍ଭେ ମୋତେ ତୁମ୍ଭ ସହିତ ମହିମାନ୍ବିତ କର। ଅର୍ଥାତ୍ ସେ ସୃଷ୍ଟିର ପୂର୍ବରୁ ଅଛନ୍ତି ତଥା ଈଶ୍ୱରଙ୍କ ରୂପରେ ତାହାଙ୍କ ଅସ୍ତିତ୍ୱ ଆରମ୍ଭର ପୂର୍ବରୁ ହିଁ ରହିଅଛି। ଫିଲିପି ପତ୍ରିକାରେ ପ୍ରେରିତ ପାଉଲ ଏହିପରି କହନ୍ତି, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କର ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ସେ ଏ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ନମ୍ର କଲେ। ତେବେ ଏହା କି ଆଶ୍ଚର୍ଯ୍ୟ ଯେ ସେ ସ୍ୱୟଂ ସୃଷ୍ଟିକର୍ତ୍ତା ଅଟନ୍ତି, ତଥାପି ସୃଷ୍ଟି ତାହାଙ୍କୁ ଚିହ୍ନିଲା ନାହିଁ, ବରଂ ତାହାଙ୍କୁ ଅବଜ୍ଞାତ କଲା। ସେମାନେ ତାହାଙ୍କୁ ପରିହାସ କଲେ, ସେମାନେ ତାହାଙ୍କୁ ଚାପୁଡ଼ା ମାରିଲେ, ତାହାଙ୍କ ମୁଖରେ ଛେପ ପକାଇଲେ। ସେ ଅବଜ୍ଞାତ ହେଲେ, ତଥାପି ସବୁ ନୀରବରେ ସହିଗଲେ। ସେ କହନ୍ତି, ମୁଁ ପ୍ରହାରକ ପ୍ରତି ଆପଣା ପିଠି, ଦାଢ଼ି ଉପାଡ଼ିବା ଲୋକମାନଙ୍କ ପ୍ରତି ଆପଣା ଗାଲ ପାତିଦେଲି। ମୁଁ ଅପମାନ ଓ ଥୁଥୁରୁ ମୋହର ମୁଖ ଲୁଚାଇ ନାହିଁ। ପ୍ରକୃତରେ ମୁଖରେ ଛେପ ପକାଇବା ଅବଜ୍ଞାର ପରାକାଷ୍ଠା ଅଟେ। ଯଦି କେହି ମୁଖରେ ଛେପ ପକାଇବେ, ମଣିଷ ତ ନିଶ୍ଚୟ ନିଜର ମୁହଁ ଲୁଚାଇବ। ତଥାପି ପ୍ରଭୁ ଯୀଶୁ ସେହିପରି କଲେ ନାହିଁ। ସେ ମୃତ୍ୟୁକୁ ଜୟ କରି ପୁନର୍ଜୀବିତ ହେଲେ। ତାହାଙ୍କ ନମ୍ରତା ହେତୁ ତାହାଙ୍କୁ ଉନ୍ନତ କରାଗଲା। ପୁଣି ସମସ୍ତ ନାମ ଅପେକ୍ଷା ଶ୍ରେଷ୍ଠ ନାମ ତାହାଙ୍କୁ ପ୍ରଦାନ କରାଗଲା। ଏହାର ଉଦ୍ଦେଶ୍ୟ ଏହି ଯେ ଯେପରି ସ୍ୱର୍ଗରେ, ପୃଥିବୀ ଓ ପାତାଳରେ ସମସ୍ତ ଜାନୁ ଯୀଶୁଙ୍କ ନାମରେ ନତ ହେବ, ପୁଣି ପିତା ଈଶ୍ୱରଙ୍କର ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ଯିଏ ଅବଜ୍ଞାତ ହେଲେ, ଆଜି ତାହାଙ୍କର ମହିମା ହେଉଅଛି। ଯଦିଓ ସେ ତୁଚ୍ଛୀକୃତ ହେଲେ, ତଥାପି ଭଗ୍ନଚୂର୍ଣ୍ଣ ଅନ୍ତଃକରଣକୁ ସେ ତୁଚ୍ଛ କରନ୍ତି ନାହିଁ। ଯଦି ଆପଣ ମଧ୍ୟ ଭଗ୍ନଚୂର୍ଣ୍ଣ ଅନ୍ତଃକରଣ ସହିତ ତାହାଙ୍କ ଶରଣ ନେବେ, ସେ ଆପଣଙ୍କୁ ପାପ କ୍ଷମା ଓ ଅନନ୍ତ ଜୀବନ ପ୍ରଦାନ କରିବେ।